ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ସାଧାରଣ ଲୋକଙ୍କୁ କରୋନା ଟିକା ମିଳୁ ମିଳୁ ହୋଇଯାଇପାରେ 2022। ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଲେ, ମାର୍କେଟରେ ସହଜରେ ଭ୍ୟାକ୍ସିନ୍ ଉପଲବ୍ଧ ହେବାକୁ ଲାଗିବ ବର୍ଷେରୁ ଅଧିକ ସମୟ। ସମସ୍ତଙ୍କୁ ଟିକା ପ୍ରଦାନ ବଡ଼ ଚ୍ୟାଲେଞ୍ଜ। ଆସନ୍ତାକାଲି ଖୋଲିବ ଇଭିଏମ୍ ପେଡ଼ି, ବାହାରିବ ନେତାଙ୍କ ରେଜଲ୍ଟ। କାହାକୁ ଭରସା କରିବେ ତିର୍ତ୍ତୋଲ ଓ ବାଲେଶ୍ୱର ସଦରବାସୀ? କିଏ ପିନ୍ଧିବ ବିଜୟ ମୁକୁଟ? ସେପଟେ ବିହାର ଜନାଦେଶ ଉପରେ ସଭିଙ୍କ ନଜର। ଏକ୍ଜିଟ୍ ପୋଲ୍ ପରେ ବଢୁଛି ନେତାଙ୍କ ହାର୍ଟବିଟ୍। ମଶାଧୂପ ନିଆଁ ହେଲା କାଳ। ଭଦ୍ରକରେ ଶୋଇଥିବା ବେଳେ ନିଆଁରେ ପୋଡ଼ି ହୋଇ ତିନି ଓଏସ୍ଏସ୍ ଏପି ଯବାନ ଗୁରୁତର, ମେଡିକାଲରେ ଭର୍ତ୍ତି। ଡ୍ୟୁଟିରୁ ଆସି ଥାନା ପରିସରରେ ଶୋଇଥିବା ବେଳେ ଘଟିଲା ଅଘଟଣ। କଟକ ଜଗତପୁର ଅଞ୍ଚଳରୁ ବିପୁଳ ପରିମାଣରେ ବାଣ ଜବତ। ବେଆଇନ ବାଣ ତିଆରି ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ତିନି ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା ଜାରି। କୋଣାର୍କ ପରେ କେନ୍ଦ୍ରାପଡ଼ା, ସମ୍ବଲପୁରରେ ଇକୋ ରିଟ୍ରିଟ୍ ପ୍ରସ୍ତୁତ। ଡିସେମ୍ବର 1ରୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଯୋଜନା। ରାଜନଗରରେ ସ୍ୱତନ୍ତ୍ର ଆୟୋଜନ। ସମ୍ବଲପୁର ହୀରାକୁଦ ଡ୍ୟାମ୍ ନିକଟରେ ସ୍ଥିତି ପରଖିଲେ ପର୍ଯ୍ୟଟନ ସଚିବ। ଆହାର କେନ୍ଦ୍ର କର୍ମଚାରୀଙ୍କ ଥଇଥାନ ନିମନ୍ତେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ଦାବିପତ୍ର ପ୍ରଦାନ। ସଂଘ ପକ୍ଷରୁ ବ୍ରହ୍ମପୁର ଆରଡିସି ଅଫିସର ସମ୍ମୁଖରେ ବିକ୍ଷୋଭ। ପାରଳାଖେମୁଣ୍ଡି ବନଖଣ୍ଡ ଅନ୍ତର୍ଗତ ଚାନ୍ଦିପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ଏକ ବିରାଟ ଅହିରାଜ ସାପ ଉଦ୍ଧାର। ପ୍ରାୟ ଅଧଘଣ୍ଟାର କସରତ ପରେ ବ୍ରହ୍ମପୁର ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନଙ୍କ ଦ୍ୱାରା ସାପଟି ଉଦ୍ଧାର ହୋଇଥିଲା। ଶ୍ରୀମନ୍ଦିରର ଆଠଟି ଦ୍ୱାରରେ ରୂପା ଛାଉଣିକୁ ନେଇ ଆଜି ବସୁଛି ବୈଠକ। ଡିଜାଇନ ନେଇ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ବନ୍ଦା ଶାଗୁଆନିଆ କାଠ ଉପରେ କରାଯିବ ରୂପା ଛାଉଣି। ରହିବ ଓଡ଼ିଶାର କଳା, ସଂସ୍କୃତି ଓ ସ୍ଥାପତ୍ୟର ଝଲକ। ଆଇପିଏଲ୍ ମହାସମର। ହାଇଦ୍ରାବାଦକୁ 17 ରନରେ ବାଦ ଦେଇ ଫାଇନାଲକୁ ଗଲା ଦିଲ୍ଲୀ। ଆସନ୍ତାକାଲି ଦୁବାଇରେ ମୁମ୍ବାଇ ସହିତ ଟାଇଟଲ ଟକ୍କର।